ଏଇଟା ହେଉଛି ନାଇନ୍ଥ କ୍ଲାସ୍ ପିଲାମାନଙ୍କର ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର। ଆମେ ପଢ଼ିଥିଲେ ପାର୍ଟ 1 ପଢ଼ିଥିଲେ, ଇଏ ହେଉଛି ତା'ର ପାର୍ଟ 2। ଯଦି ପାର୍ଟ 1ଟା ଦେଖିନ ପିଲାମାନେ, ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ନହେଲେ ମୁଁ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ଯାଇକି ଟିକେ ଦେଖିନେବ। ହଉ, ସେଇଟା ଦେଖିନେବ ସେ ଭିଡ଼ିଓଟା। ଆମେ ଷ୍ଟାର୍ଟ କରିବା ଆଜି କ'ଣ, ଏନ୍ ସେଟ୍ରେ ଯୋଗ ଓ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ। ଫାର୍ଷ୍ଟ ଦେଖ, ତାର ଆସିବ ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟାର ଯେ ଆସିବ, ଯୋଗ ପ୍ରକ୍ରିୟାର ଧର୍ମରେ ତିନିଟା ନିୟମ ଆସିବ। କ'ଣ କ'ଣ ନିୟମ ଆସିବ ନା, ଗୋଟେ ହେଉଛି ସମୃତ୍ତି ନିୟମ ବା କ୍ଲୋଜର ପ୍ରପର୍ଟି। ଦେଖ, ସମୃତ୍ତି ନିୟମ, ତାପରେ ପଢ଼ିବା କ'ଣ କ୍ରମ ବିନିମୟ ନିୟମ, ତାପରେ ପଢ଼ିବା ସହଯୋଗୀ ନିୟମ। ପ୍ରଥମେ ଆମର ଯୋଗ ପ୍ରକ୍ରିୟା ଆସିବ। ଦେଖ ପିଲାମାନେ, ପ୍ରଥମେ ଆସିବ ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ଦେଖିପାରୁଛ ପିଲାମାନେ, ପ୍ରଥମେ ଆସିଲା ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟାରେ ଆମେ ଷ୍ଟାର୍ଟିଂ କରିବା କ'ଣ, ଫାଷ୍ଟ ସମୃତ୍ତି ନିୟମ ପାଖରୁ। ସମୃତ୍ତି ନିୟମ ଯାହାକୁ କୁହାଯାଏ କ'ଣ, କ୍ଲୋଜର ପ୍ରପର୍ଟି। କ୍ଲୋଜର ପ୍ରପର୍ଟି ଦେଖିପାରୁଛ ପିଲାମାନେ। କ୍ଲୋଜର ପ୍ରପର୍ଟି କ'ଣ କୁହେ ନା, ଯଦି ଏମ୍ ଆଉ ଏନ୍ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ହେଇଥାନ୍ତି, ତାହେଲେ ଏମ୍ ପ୍ଲସ୍ ଏନ୍ ମଧ୍ୟ ନ୍ୟାଚୁରାଲ ନମ୍ବର ହେବ। ଯଦି ଆମେ ଗୋଟେ ଉଦାହରଣ ନେବା, ଦେଖିପାରି ପିଲାମାନେ, ଦେଖିପାରୁଛ ତ? ଯଦି ଆମେ ଗୋଟେ ଉଦାହରଣ ନେବା, ମନେକର ଏମ୍ ହେଉଛି କେତେ, 4। 4ଟା ଗୋଟେ ଦେଖ ନ୍ୟାଚୁରାଲ ନମ୍ବର ପିଲାମାନେ, ଗଣନ ସଂଖ୍ୟା, ତାକୁ ଗଣି ପାରୁଛେ। ସେଇଭଳିଆ ଏନ୍ ନେବା, ଏନ୍ ତୁମେ ଯାହା କିଛି ଏମ୍ ଯେଭଳିଆ ଆମେ 4 ନେଲେ, ସେଇଭଳିଆ ଏନ୍ ମନେକର କିଏ ନେଲା ତାର 5 ନେଲା। ଦେଖିପାରୁଛ, 5ଟା ବି ନ୍ୟାଚୁରାଲ ନମ୍ବର। ତାହେଲେ ଏଇ ଯେଉଁ ଏମ୍ ଆଉ ଏନ୍କୁ ଯଦି ଯୋଗ କରିଦେବା, ତାମାନେ 4 ପ୍ଲସ୍ 5 କେତେ ହେବ, 9। ତାର ଯୋଗଫଳ 9ଟା ମଧ୍ୟ ଗୋଟେ ନ୍ୟାଚୁରାଲ ନମ୍ବର ହେଲା। ତାହେଲେ ଜାଣିପାରିଲ ପିଲାମାନେ ଯେ ଆମର ଯୋଗ ପ୍ରକ୍ରିୟା ସମୃତ୍ତି ନିୟମ ପାଳନ କରେ। ଦେଖିପାରିଲ? ତାପରେ ଆମେ ଯଦି କହିବା ବିୟୋଗ ପ୍ରକ୍ରିୟା ପାଳନ କରୁଛି କି ନାହିଁ, ଦେଖ ପିଲାମାନେ, ବିୟୋଗ ପ୍ରକ୍ରିୟା କିନ୍ତୁ ପାଳନ କରିବ ନାହିଁ। କାହିଁକିନା ଦେଖ, ଏମ୍ ହେଉଛି 4 ଆମେ ନେଇଛେ, ଯେଉଁଟାକି ଗୋଟେ ନ୍ୟାଚୁରାଲ ନମ୍ବର। 5 ନେଇଛେ ଏନ୍ ଆମର, ସିଏ ଗୋଟେ ନ୍ୟାଚୁରାଲ ନମ୍ବର। ଯଦି ଏମ୍ ମାଇନସ୍ ଏନ୍ ଆମେ କଲେ, 4 ମାଇନସ୍ 5 ଯଦି କଲେ, ତାହେଲେ କେତେ ବାହାରୁଛି ଦେଖ ପିଲାମାନେ, -1। ସେ -1ଟା ନ୍ୟାଚୁରାଲ ନମ୍ବର ହେବ କି? ନ୍ୟାଚୁରାଲ ନମ୍ବର ହେବନି। ସେଥିପାଇଁ -1 not belongs to N ବୋଲି ଲେଖିଲେ। ତାହେଲେ ଇଏ ଆମର ସମୃତ୍ତି ନିୟମ ପାଳନ କରୁନାହିଁ। ପାଳନ କରୁଛି କିଏ ନା ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ସମୃତ୍ତି ନିୟମ ପାଳନ କରୁଛି। ତାପରେ ଯିବା ଆମେ କ'ଣ, ତାପରେ ଯିବା କ୍ରମ ବିନିମୟ ନିୟମ ପାଖକୁ। କ୍ରମ ବିନିମୟ ନିୟମ ଯେଉଁଟା କୁହାଯାଏ କ'ଣ, କମ୍ୟୁଟେଟିଭ୍ ପ୍ରପର୍ଟି ବା କମ୍ୟୁଟେଟିଭ୍ ଲ ବି କହିପାରିବ। ଦେଖ ପିଲାମାନେ, କମ୍ୟୁଟେଟିଭ୍ ପ୍ରପର୍ଟି ଦେଖିପାରୁଛ? କମ୍ୟୁଟେଟିଭ୍ ପ୍ରପର୍ଟି କ'ଣ ନା, କମ୍ୟୁଟେଟିଭ୍ ପ୍ରପର୍ଟି ହେଉଛି ଯଦି ଆମେ ଏମ୍ ଆଉ ଏନ୍ ଦୁଇଟା ନ୍ୟାଚୁରାଲ ନମ୍ବର ହୁଅନ୍ତି, ତାହେଲେ ନିହାତି ଭାବରେ ଆମର ଏମ୍ ପ୍ଲସ୍ ଏନ୍ଟା କାହା ସହିତ ସମାନ ହେବ ନା ଏନ୍ ପ୍ଲସ୍ ଏମ୍ ସହିତ ସମାନ ହେବ। ଇଏ ଆମର କମ୍ୟୁଟେଟିଭ୍ ପ୍ରପର୍ଟି। ତାମାନେ ତା ଜାଗା ଗୁଡ଼ାକ ଚେଞ୍ଜ ହେଇଯିବ, କ୍ରମ ଗୁଡ଼ାକ ଚେଞ୍ଜ ହେଇଯିବ। ଦେଖ, ଏମ୍ ଜାଗାକୁ ଏଠି ଏନ୍ ଚାଲି ଆସିଲା, ଏନ୍ଟା ପଳେଇ ଆସିଲା ଏମ୍ ଜାଗାକୁ। ଦେଖ ପିଲାମାନେ, ଆମେ ଉଦାହରଣ ନେଇଛେ କ'ଣ ନା ଏମ୍ ନେଇଛେ 3 ନେଲେ ଆଉ ଏନ୍ଟା 7 ନେଲେ, ଏ ଦୁଇଟା ହେଉଛନ୍ତି natural number. M plus N ଯେଉଁ ହେଲା 3 ପ୍ଲସ୍ 7 ସେଟା ବି 10, ଆଉ ଏନ୍ ପ୍ଲସ୍ ଏମ୍ ଯେ କଲେ 7 3 10। ଦେଖିପାରିଲ, ତା ଜାଗା ଖାଲି ଚେଞ୍ଜ ହେଇଯାଇଛି। 3 ପ୍ଲସ୍ 7 ଯାହା ହେବ, 7 ପ୍ଲସ୍ 3 ସେଇଆ ହେବ। ଓକେ, ଏମ୍ ମାଇନସ୍ ଏନ୍ ଦେଖ, ଯଦି ଆମେ 3 ମାଇନସ୍ 7 କରିବା, ଦେଖ ଇଏ କେତେ ବାହାରିଲା, -4। M minus sorry N minus M ଯଦି କରିବା, ତାମାନେ 7 ମାଇନସ୍ 3 ଯଦି କରିବା କ'ଣ ହେବ, 4 ବାହାରିବ। ମାଇନସ୍ 4 ଯାହା 4 ସେଇଆ କି? ସେଇଆ ନୁହେଁ। ତାହେଲେ ଏଇଠି ହିଁ ପ୍ରମାଣ କରିଦେଲା ଆମର କ୍ରମ ବିନିମୟ ନିୟମ ବିୟୋଗ ପ୍ରକ୍ରିୟା ପାଳନ କରିବ ନାହିଁ, କେବଳ ଯୋଗ ପ୍ରକ୍ରିୟା ହିଁ ପାଳନ କରିବ। ଯୋଗ ପ୍ରକ୍ରିୟା ପାଳନ କଲା ପରେ ଆମେ ଗୁଣନ ପ୍ରକ୍ରିୟା ବେଳେ ବି ସେଇଭଳିଆ ଗୁଣନ ପ୍ରକ୍ରିୟା ପାଳନ କରିବ, ହରଣ ପ୍ରକ୍ରିୟା ପାଳନ କରିବ ନାହିଁ। ଦେଖ, ସହଯୋଗୀ ନିୟମ ବା ଆସୋସିଏଟିଭ୍ ପ୍ରପର୍ଟି ସେମ୍। ଯଦି ଏମ୍ ଆଉ ଏନ୍ ନ୍ୟାଚୁରାଲ ନମ୍ବର ହୁଏ ତାହେଲେ କ'ଣ ହେବ? ସରି, ଏମ୍ ଏନ୍ ଆଉ ଗୋଟେ ପି ନେଇ ନେବା। ଦେଖ, ଏମ୍ ଏନ୍ ଆଉ ପି ନେଇ ନେବା, ଏଠି ତିନିଟା ଏଲିମେଣ୍ଟ ନିଆଯିବ। ଦେଖ, ଏମ୍ ଏନ୍ ପି ଯଦି ନ୍ୟାଚୁରାଲ ନମ୍ବର ହୁଅନ୍ତି ତାହେଲେ ଏମ୍ ପ୍ଲସ୍ ଏନ୍ କୁ ଯୋଗ କରିବା, ତାପରେ ପି କୁ ଯୋଗ କରିବା, ଯେତିକି ହେବ ଏମ୍ କୁ ରଖିଦେଇକି ଏନ୍ ଆଉ ପି କୁ ଯୋଗ କରିବା, ସେତିକି ହେବ। ଜାଣିପାରୁଛ? ଯଦି ଆମେ ଏମ୍ ଏନ୍ ଆଉ ପି ତିନିଟା ନ୍ୟାଚୁରାଲ ନମ୍ବର ନେବା, ତିନିଟା ଗଣନ ସଂଖ୍ୟା ନେବା, ତାହେଲେ ଏମ୍ ଆଉ ଏନ୍ କୁ ଯେତିକି, ମାନେ ଏମ୍ ଆଉ ଏନ୍ କୁ ଯୋଗ କଲେ ଯେତିକି ହେବ, ତା ସହିତ ପି କୁ ଯୋଗ କରିବା, ଏ ଟୋଟାଲ ମିଶିକି ଯେତିକି ହେବ, ଏମ୍ କୁ ରଖିଦେବା, ଏନ୍ ଆଉ ପି କୁ ଯୋଗ କରିସାରିଲା ପରେ ଆ ସହିତ ଯୋଗ କରିବା, ସେତିକି ହିଁ ହେବ। ଦେଖ, ଗୋଟେ ଉଦାହରଣ ନେଲେ କ୍ଲିୟର ହେଇଯିବ ଏ ଜିନିଷ। ଉଦାହରଣ ଦେଖ, ଉଦାହରଣରେ କ'ଣ ନେବା? ମନେକର ଏମ୍ କେତେ ନେଲେ? 3 ନେଲେ, ଯେଉଁଟାକି ଗୋଟେ ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟା, ଜାଣିପାରୁଛ? ଏନ୍ ସେଇଭଳି ଆମେ କେତେ ନେଲେ? ମନେକର 4 ନେଲେ, ଦେଖିପାରୁଛ? 4 ନେଲେ, 4ଟା ବି ଗୋଟେ ନ୍ୟାଚୁରାଲ ନମ୍ବର। ଓ ଯଦି ପି ଆମେ ନେବା 2, ମନେକର କିଏ ଚାହିଁଲେ ତାର 10 ନେଇପାରିବ, 11 ନେଇପାରିବ, 12 ନେଇପାରିବ। ନ୍ୟାଚୁରାଲ ନମ୍ବର ମାନେ ଗୋଟେ ଗଣନ ସଂଖ୍ୟା ନେଲେ 2 ମୁଁ ମନେକର ନେଲି, ଯେଉଁଟାକି ଗୋଟେ ନ୍ୟାଚୁରାଲ ନମ୍ବର। ଯେଉଁ ଏମ୍ ପ୍ଲସ୍ ଏନ୍ କୁ ଯୋଗ କରିସାରିଲା ପରେ ପି କୁ ଯୋଗ କରିବା, ଏଇଟା କ'ଣ ବାହାରିବ ନା ଏମ୍ ଜାଗାରେ ଆମେ ତାର ମୂଲ୍ୟ ବସାଇଦେଲେ, ଏନ୍ ଜାଗାରେ ତାର ମୂଲ୍ୟ ବସାଇଦେଲେ, ଯେଭଳିଆ ବ୍ରାକେଟ୍ ଥିଲା ବ୍ରାକେଟ୍ ବସାଇଦେଲେ, ପି ଜାଗାର ପିର ମୂଲ୍ୟ ବସାଇଦେଲେ। ଦେଖିପାରୁଛ ପିଲାମାନେ? ତାହେଲେ 4 ଆଉ 3କୁ ଯୋଗ କରିବା, ଯେହେତୁ ବ୍ରାକେଟ୍ ଅଛି, 4 3 7 ଯୁକ୍ତ ଇଏ 2 ଥିଲା 2 ରହିଲା, 7 2 9, ଇଏ ବାହାରିଲା। ତ ଆମେ ଯଦି ଏମ୍କୁ ରଖିଦେବା ଆଉ ଏନ୍ ପ୍ଲସ୍ ପିକୁ ଯୋଗ କରିବା, ଦେଖ ଯଦି ଆମେ ଏମ୍କୁ ରଖିଦେବା, ଏମ୍ର ମୂଲ୍ୟ କେତେ ଅଛି ନା 3 ଅଛି, 3କୁ ରଖିଦେଲେ ଏନ୍ର ମୂଲ୍ୟ କେତେ ଅଛି? 4 ଅଛି, ଆଉ ପିର ମୂଲ୍ୟ କେତେ ଅଛି? 2 ଅଛି, ବସାଇଦେଲେ 3କୁ ସେଭଳିଆ ରଖିଦେଲେ 4 2 6, 6 3 9। ଦେଖିପାରୁଛ ପିଲାମାନେ, ଏ ଦୁଇଟା ସମାନ ହେଇଗଲା, ଇଏ 9 ବି ବାହାରିଲା, ଇଏ ବି 9 ବାହାରିଲା। ଯୋଗ ପ୍ରକ୍ରିୟା ବେଳେ ସହଯୋଗୀ ନିୟମ ପାଳନ କରେ। ଦେଖ, ପଢ଼ିବା ଗୁଣନ ପ୍ରକ୍ରିୟା। ଦେଖିପାରୁଛ, ଗୁଣନ ପ୍ରକ୍ରିୟାରେ ବି ସେଇଭଳିଆ ଆସିବ। ପ୍ରଥମେ କୋଉଟା? ସମବୃତ୍ତି ନିୟମ ଆସିବ। କୋଉଟା ଆସିବ? ସମବୃତ୍ତି ନିୟମ। ଦେଖ, ସମବୃତ୍ତି ନିୟମ ବା ତାକୁ କୁହାଯାଏ କ୍ଲୋଜର ପ୍ରପର୍ଟି ବା କ୍ଲୋଜର ଲ। ଦେଖ, କ୍ଲୋଜର ପ୍ରପର୍ଟିରେ କ'ଣ ପଢ଼ିବା? ଦେଖ, ସେମ୍ ଜିନିଷ, ଏମ୍ ଆଉ ଏନ୍ କ'ଣ ହେବ ନା ଯଦି ନ୍ୟାଚୁରାଲ ନମ୍ବର ହେବ, ନିହାତି ଭାବରେ ଏମ୍ ଗୁଣନ ଏନ୍ ମଧ୍ୟ ନ୍ୟାଚୁରାଲ ନମ୍ବର ହେବ। ବୁଝିପାରିଲ ନା ନାହିଁ? ଯଦି ଆମେ ୟାକୁ ଟେଷ୍ଟ କରିଦେବା, ଦେଖିବା ଗୋଟେ ଉଦାହରଣ ନେଇକି ଯଦି ଟେଷ୍ଟ କରିଦେବା ତ ଜାଣିପାରିବା ଆରାମସେ। ଦେଖ, ଏମ୍ ମନେକର ମୁଁ ନେଲି କେତେ? 2 ନେଲି, ଯେଉଁଟାକି ଗୋଟେ ନ୍ୟାଚୁରାଲ ନମ୍ବର। ଓ ଏନ୍ ନେଲି କେତେ? 7 ନେଲି ମନେକର, ସେଟା ବି ଗୋଟେ ନ୍ୟାଚୁରାଲ ନମ୍ବର। ଯଦି ଆମେ କହିବା ଏମ୍ ଗୁଣନ ଏନ୍, ଦେଖ ଏମ୍ ଗୁଣନ ଏନ୍ ଯଦି ଆମେ ନେବା, 2 ଗୁଣନ 7 ହେଲା, ଏମ୍ ଜାଗାରେ 2 ପକାଇଦେଲେ, ଏନ୍ ଜାଗାରେ 7 ପକାଇଦେଲେ, 2 ସତା 14, 14 ମଧ୍ୟ ଗୋଟେ ନ୍ୟାଚୁରାଲ ନମ୍ବର ହେଉଛି। ଦେଖିପାରୁଛ ପିଲାମାନେ, 14ଟା ଗୋଟେ ନ୍ୟାଚୁରାଲ ନମ୍ବର ହେଉଛି। ଯଦି ଆମେ ନେଇକି ଏଠି ଦେଖିବା ଏମ୍ ହରଣ ଏନ୍ କରିକି, ଦେଖ 2 ହରଣ 7 ମାନେ କହିପାରିବା 2 ବିଭକ୍ତ 7, 2 ବିଭକ୍ତ 7ଟା ଗୋଟେ ନ୍ୟାଚୁରାଲ ନମ୍ବର କି? କେବେ ବି ନ୍ୟାଚୁରାଲ ନମ୍ବର ହେବ ନାହିଁ। ତ ହରଣ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରିବ ନାହିଁ। ଦେଖିପାରୁଛ ପିଲାମାନେ, କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ ପ୍ରପର୍ଟି କ'ଣ କହୁଛି ନା ଯଦି ଏମ୍ ଆଉ ଏନ୍ ଦୁଇଟା ନ୍ୟାଚୁରାଲ ନମ୍ବର ହୁଅନ୍ତି, ଯଦି ଏମ୍ ଆଉ ଏନ୍ ଦୁଇଟା ନ୍ୟାଚୁରାଲ ନମ୍ବର ହୁଅନ୍ତି, ତାହେଲେ ଏମ୍ ଗୁଣନ ଏନ୍ ଯେତିକି ହେବ, ଏନ୍ ଗୁଣନ ଏମ୍ ମଧ୍ୟ ସେତିକି ହେବ। ଯଦି ଆମେ ଉଦାହରଣ ନେବା ତ କ୍ଲିୟର ହେଇଯିବ ଏଇ ଜିନିଷ ବି। ଦେଖ, ଉଦାହରଣ ଆମେ ନେଲେ ଏମ୍ଟା, ଦେଖ ମୁଁ ନେଲି 7 ନେଲି ମନେକର, 7 ଗୋଟେ ଗଣନ ସଂଖ୍ୟା, ବିଲଙ୍ଗସ୍ ଟୁ ନ୍ୟାଚୁରାଲ ନମ୍ବର ଲେଖିଦେଲ।
ଏନ୍ଟା ମଧ୍ୟ ଗୋଟେ ଗଣନ ସଂଖ୍ୟା, ଯେଉଁଟାକି ମୁଁ ନେଲି 12 ମଧ୍ୟ, ମନେକର ମୁଁ 12 ନେଲି, 12ଟା ମଧ୍ୟ ଗୋଟେ ନ୍ୟାଚୁରାଲ ନମ୍ବର। ତାହେଲେ ଦେଖ, ଏମ୍ ଗୁଣନ ଏନ୍ ମାନେ 7 ଗୁଣନ 12, 12 ସତା 84, 84 ମଧ୍ୟ କ'ଣ ହେବ? ଗୋଟେ ନ୍ୟାଚୁରାଲ ନମ୍ବର ନିହାତି ଭାବରେ ହେବ। ଦେଖ, 84 ଯେଉଁ ହେଲା, ଏନ୍ ଗୁଣନ ଏମ୍ ମୁଁ କରିକି ଦେଖେଇ ଦେଉଛି ତୁମକୁ। ଦେଖ, ସେଇ 84 ହେବ, 12 ଗୁଣନ 7। ଦେଖ, ଖାଲି ଜାଗା ଏପଟ ସେପଟ ହେଇଗଲା, ଏ ବାଟିଆ ବି 84 ବାହାରିଲା। ତାହେଲେ ଜାଣିପାରିଲ ପିଲାମାନେ, ଆମର କ'ଣ ହେଲା? ଏଇ ନିୟମକୁ ସାଟିସ୍ଫାଇ କରିଗଲା ଯେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଜାଣିପାରିଲ? ପ୍ରମାଣ ହେଇଗଲା ଆମର ଏଇଟା। ସେଇଭଳିଆ ଯଦି ଆମେ ନେବା କ'ଣ, ଦେଖ, ସହଯୋଗୀ ନିୟମ, ସହଯୋଗୀ ନିୟମ ବା ଯେଉଁଟା କୁହାଯାଏ କ'ଣ, ଏସୋସିଏଟିଭ୍ ପ୍ରପର୍ଟି। ଏସୋସିଏଟିଭ୍ ପ୍ରପର୍ଟି ଦେଖ ପିଲାମାନେ, ନିହାତି ଭାବରେ ସହଯୋଗୀ ନିୟମ, ଗୁଣନ ପ୍ରକ୍ରିୟା ବେଳେ ସହଯୋଗୀ ନିୟମ ପାଳନ ହେବ। ଦେଖ, ଯଦି ଏମ୍, ଏନ୍ ଆଉ ପି ତିନିଟା ନେଲି ନ୍ୟାଚୁରାଲ ନମ୍ବର, ଏ ତିନିଟା ମନେକର ନ୍ୟାଚୁରାଲ ନମ୍ବର, ତାହେଲେ ଦେଖ ପିଲାମାନେ, ନିହାତି ଭାବରେ ଏମ୍ ସହିତ ଏମ୍କୁ ରଖିଦେଲେ, ସରି, ଏମ୍କୁ ଏନ୍ ସହିତ ଗୁଣନ କରିବା, ତାପରେ ପିକୁ ଗୁଣନ କରିବା ଯେତିକି ହେବ, ଏମ୍କୁ ରଖିଦେଇକି ଏନ୍ ଆଉ ପିକୁ ଗୁଣନ କରିସାରିଲା ପରେ ଗୁଣନ କରିବା ସେତିକି ହେବ। ଏଇଟା ଟେଷ୍ଟ କରି ଦେଖିନେବା। ଦେଖ, ଉଦାହରଣ ଦେଖ, ମନେକର ଏମ୍ ନେଲି 2, ଯେଉଁଟାକି ଗୋଟେ ନ୍ୟାଚୁରାଲ ନମ୍ବର, ତାପରେ ଏନ୍ ନେଲି 7, ଯେଉଁଟାକି ଗୋଟେ ନ୍ୟାଚୁରାଲ ନମ୍ବର। ମନେକର ମୁଁ ପି ନେଲି ସେଇଭଳିଆ 10, ସେ ଗୋଟେ ନ୍ୟାଚୁରାଲ ନମ୍ବର। ତିନିଟା ନେଲେ, ତିନିଟା ନେଲା ପରେ ଦେଖ ଆମେ କ'ଣ କରିବା ନା ଏମ୍ ଗୁଣନ ଏନ୍ ଗୁଣନ ପି କରିବା। ଦେଖ, ଏମ୍ କେତେ? 2, 2 ଗୁଣନ ଏନ୍ କେତେ? 7। ଏଇ ଦୁଇଟା ଗୁଣନ କରିବା, ତାପରେ ପି କୁ ଗୁଣନ କରିବା, ମାନେ 10କୁ ଗୁଣନ କରିବା। 2 ସତା 14 ଗୁଣନ 10, 14 ଦଶା 47। ଦେଖିପାରୁଛ ପିଲାମାନେ? ଯଦି ଏମ୍କୁ ମୁଁ ରଖିଦେବି, ତାପରେ ଏନ୍ ଗୁଣନ ପି କରିବି। ଦେଖ, ଆକୁ ରଖିଦେଇକି ଏ ଦୁଇଟାକୁ ଗୁଣନ କରିବା। 2କୁ ରଖିଦେଲି, ତାପରେ 7 ଗୁଣନ 10କୁ ଗୁଣନ କରିବି। ଦେଖ, 2 ରଖିଦେଲି, 7 ଦଶା 70। ତାହେଲେ ଦେଖ, 70 ଆଉ 2କି କେଭଳିଆ ଗୁଣନ କରିବି? 2 ସତା 14, 47। ମନେ ରଖ ପିଲାମାନେ, ଗୋଟେ ସର୍ଟ ଫର୍ମ ଯେ ଆମର ଯେକୌଣସି ସଂଖ୍ୟା ସହିତ ଯଦି ଆଉ ଗୋଟେ ସଂଖ୍ୟା ଗୁଣନ ହେଉଛି, ଯେଉଁ ସଂଖ୍ୟା ବି ଗୁଣନ ହେଉଛି, ସେ ସଂଖ୍ୟାର ଯଦି ଏକକ ସ୍ଥାନରେ ଶୂନ ଥିବ, ଜାଣିପାରୁଛ, ପ୍ରଥମେ ସେ ଶୂନକୁ ଆମେ କାଟିଦେବା। କାଟି ସାରିଲା ପରେ ସେ ପୁରା ସଂଖ୍ୟାକୁ ଗୁଣିଦେଲେ, ଯେମିତି ଦେଖ, 14 କେ 14, ଏ 10ରୁ ଗୋଟେ ଶୂନ କାଟିଦେଲେ, 14 କେ 14, ଏ ଶୂନଟା କଟା ହେଇଥିଲା, ଏଇଟା ବସିଗଲା 47। ଇଏ ହେଉଛି ଆମର ସର୍ଟ ଫର୍ମ। ଦେଖିପାରୁଛ? ଅଭେଦ ନିୟମ, ଅଭେଦ ନିୟମ ବା ଆଇଡେଣ୍ଟିଟି ପ୍ରପର୍ଟି କ'ଣ? ମନେକର ଦେଖ ପିଲାମାନେ, ମୁଁ ଏ ଗୋଟିଏ ନେଲି ଏଲିମେଣ୍ଟ, ଏ ଗୋଟେ ନେଲି ଏଲିମେଣ୍ଟ ଯେଉଁଟାକି ଗୋଟେ ନ୍ୟାଚୁରାଲ ନମ୍ବର। ଆଉ ଜାଣିଛ ପିଲାମାନେ, 1 ଗୋଟେ ନ୍ୟାଚୁରାଲ ନମ୍ବର, 1 ହେଉଛି ଗୋଟିଏ ନ୍ୟାଚୁରାଲ ନମ୍ବର, ଏଇଟା ଜାଣିଛ। ଏଠି କ'ଣ ହେବ ନା, ଏଇ ଯେଉଁ ଏ ଆଉ 1, ଏଇ ଦୁଇଟାକୁ ଯଦି ଆମେ ଗୁଣନ କରିବା, ଏଇ ଦୁଇଟାକୁ ଯଦି ଆମେ ଗୁଣନ କରିବା, କ'ଣ ବାହାରିବ? ଏ ବାହାରିବ। ତା ଛଡ଼ା ଯଦି ଆମେ ତାକୁ ଉଲଟେଇକି ଗୁଣନ କରିବା, ମାନେ 1 ଗୁଣନ ଏ ଯଦି କରିବା, ତାହେଲେ ବି ତାର ମୂଲ୍ୟ 1, ସରି, ଏ ବାହାରିବ। ଜାଣିପାରୁଛ? ଇଏ ଗୋଟେ ପକ୍ଷରେ ଆମେ କହିବା, ଗୋଟେ ପଟରେ ଆମେ କହିତେ ଗଲେ ଇଏ ହେଉଛି ଆମର କ'ଣ ହେବ? କମ୍ୟୁଟେଟିଭ୍ ପ୍ରପର୍ଟି ଭଳିଆ, କ୍ରମ ବିନିମୟ ନିୟମ ଭଳିଆ ହେବ। କିନ୍ତୁ ଆର ଗୋଟେ ଜିନିଷ ହେଉଛି କ'ଣ, ଆକୁ ଆଇଡେଣ୍ଟିଟି ପ୍ରପର୍ଟି ବା ଅଭେଦ ନିୟମ କାହିଁକି କୁହାଗଲା? କାହିଁକି ନା ଏଠି ଏକ, ମାନେ ଏକକୁ ଗୁଣନାତ୍ମକ ଅଭେଦ ଭାବରେ ନିଆଗଲା। ମାନେ ଗୁଣନାତ୍ମକ ଅଭେଦ କାହିଁକି ଏକକୁ ନିଆଗଲା ନା, ଏକ ହେଉଛି ଏଭଳିଆ ଗୋଟେ ସଂଖ୍ୟା ଯେଉଁଟାକି ଏ ସହିତ ଯଦି ଗୁଣନ ହେବ, ଏଇ ଏକଟା ଯଦି ଏ ସହିତ ଗୁଣନ ହେବ, ତାହେଲେ ତାର ମୂଲ୍ୟର କିଛି ବି ପରିବର୍ତ୍ତନ ହେବ ନାହିଁ। ତେଣୁ ଜାଣିପାରୁଛ ପିଲାମାନେ, ଯେଭଳିଆ ଏକକୁ ଗୁଣନାତ୍ମକ ଅଭେଦ କୁହାଯାଉଛି, ସେଭଳିଆ ଶୂନକୁ ଯୋଗାତ୍ମକ ଅଭେଦ କୁହାଯିବ। କାହିଁକି ନା ଯଦି ଏଇ ଯେଉଁ ଏ ସହିତ ଶୂନକୁ ଯୋଗ କରାଯିବ, ତାହେଲେ ତାର ମୂଲ୍ୟ ସେଇ ଏ ରହିବ। ସେଥିପାଇଁ ଶୂନକୁ ଯୋଗାତ୍ମକ ଅଭେଦ ଆଉ ଏକକୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ସେଟା ତ ଯୋଗାତ୍ମକ ଅଭେଦ ବିଷୟରେ ତ ଏବେ ନାହିଁ ପିଲାମାନେ, ଆଗକୁ ପଢ଼ିଲେ ପଢ଼ିବ। କିନ୍ତୁ ଏକଟା ଗୁଣନାତ୍ମକ ଅଭେଦ ବୋଲି ମନେ ରଖିଥାଉ। ଏକ ହେଉଛି ଗୁଣନାତ୍ମକ ଅଭେଦ।
ଏଇଟା କି ସର୍ଟ କ୍ୱେଶ୍ଚନ୍ ଆସେ ପ୍ରାୟ, ଏଇଟା ମନେ ରଖିବ। ଏକ ହେଉଛି ଗୁଣନାତ୍ମକ ଅଭେଦ। କ୍ଲିୟର?